ଆମେ ବି ଡିମାଣ୍ଡ କରୁଛୁ, ଯେମିତି ଆୟୁଷ୍ମାନ ଯୋଜନା ଯେମିତି ଗୋଟେ ହେଇଛି, ସେଇଭଳିଆ ଆଇନଜୀବୀମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ମାନେ ସ୍ୱାସ୍ଥ୍ୟ କାର୍ଡ଼ କରିବା ଦରକାର, ଯେ କି ଆମେ ଆଇନଜୀବୀମାନେ ଏତେ କଷ୍ଟରେ ରହୁଛନ୍ତି, ତାଙ୍କ କଥାଟା ବୁଝିବା ବହୁତ କଷ୍ଟ। 2025ରେ ବହୁତ ଚ୍ୟାଲେଞ୍ଜ ଥିଲା। ଆମ ବାର ଆସୋସିଏସନ୍ର କେତେ ଗୁଡ଼ିଏ ଯେଉଁ ଡିମାଣ୍ଡ ଥିଲା, ତାହାକୁ ଅଳ୍ପ କିଛି ମୁଁ ପୂରଣ କରିଛି, ଆଉ ଅଳ୍ପ କିଛି ବାକି ରହିଛି। ତାକୁ ଭାବୁଛୁ ଏଇ 2026ରେ ପୂର୍ଣ୍ଣ କରିବା ପାଇଁ ଲାଗିବୁ। ତା ଦେହରେ ଆପଣମାନଙ୍କର ସାହାଯ୍ୟ ସହଯୋଗ ବି ଦରକାର। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳ ହେଉ। ଆମର ଯେତେ ସବୁ ଓକିଲ ଭାଇ, ସାମ୍ବାଦିକ ଭାଇ, ଏମାନେ ହିଁ ହେଉଛି ଆମର ଏ ସୁସ୍ଥ ସମାଜ ଗଢ଼ିବା ପାଇଁ ଆମେ ହେଉଛନ୍ତି ଗୋଟେ ମୁଖ୍ୟ ଆୟୁଧ। ଆମ୍ଭେମାନେ ଠିକ୍ରେ ରହିଲେ ଗଣତନ୍ତ୍ର ସୁଦୃଢ଼ ହେବ, ଲୋକ ନ୍ୟାୟ ପାଇବେ, ସବୁ ପ୍ରକାର ଲୋକଙ୍କର ଅସୁବିଧା କେମିତି ଦୂର ହେବ ସେଥିପାଇଁ ଆମେ ଚେଷ୍ଟା କରିବା। ଆଉ ବାର ଆସୋସିଏସନ୍ର ବହୁତ ଗୁଡ଼ିଏ ଡିମାଣ୍ଡ ଏବେ ସୁଦ୍ଧା ବି ରହିଛି। ଗୋଟେ ବ୍ୟାଙ୍କ କରିବା ପାଇଁ ସେଇଟା ଗୋଟେ ଅଧୁରା ସ୍ୱପ୍ନ ଆମର ରହିଛି। ତାଙ୍କୁ ଆମେ ଜିଲ୍ଲା ଜଜ୍ଙ୍କ ପାଖରେ ଦାବି କରିଛୁ। ମୁଁ ଭାବୁଛି ଖୁବ୍ ଶୀଘ୍ର ସେଇଟା ଆମର ପୂର୍ଣ୍ଣ ହେଇଯିବ ବୋଲି ଆଶା ରହିଛି। ତାପରେ ଆଲୋଚନା ହେଇକି ଆମ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଟାଇମ୍ ଦେଇ ମାଗିଛୁ, ସେ ଆମକୁ ଦେଲେ ଯେମିତି ସାମ୍ବାଦିକମାନଙ୍କର ପେନ୍ସନ୍ ଲାଗୁ ହେଇଛି, ଆମ ଆଇନଜୀବୀମାନଙ୍କର ପେନ୍ସନ୍ ଲାଗୁ ପାଇଁ ଗୋଟେ ଡିମାଣ୍ଡ ରହିଛି। ସେଇଟା ଯେତେ ଦୂର ଆଶା ପୂର୍ଣ୍ଣ ହେଇଯିବ ବୋଲି ଆଶା ରହୁଛି। ହେଲ୍ଥ କାର୍ଡ଼ ସମସ୍ୟା ଗୋଟେ ଆସୁରାନ୍ସ ଦେଇଛନ୍ତି, ଖୁବ୍ ଶୀଘ୍ର ଗୋଟେ ଡିକ୍ଲେୟାର କରିବେ। ମାନେ ଯେମିତି ଆମେ ବି ଡିମାଣ୍ଡ କରୁଛୁ, ଯେମିତି ଆୟୁଷ୍ମାନ ଯୋଜନା ଯେମିତି ଗୋଟେ ହେଇଛି, ସେଇଭଳିଆ ଆଇନଜୀବୀମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ମାନେ ସ୍ୱାସ୍ଥ୍ୟ କାର୍ଡ଼ କରିବା ଦରକାର, ଯେ କି ଆମେ ଆଇନଜୀବୀମାନେ ଏତେ କଷ୍ଟରେ ରହୁଛନ୍ତି, ତାଙ୍କ କଥାଟା ବୁଝିବା ବହୁତ କଷ୍ଟ। କାହିଁକି ନା ଗୋଟେ ଲୋକ ଯେତେବେଳେ ଅସୁବିଧାରେ ଥିବ, ଆସେ ଆମ ପାଖକୁ, ପଇସା ଥାଉ ବା ନଥାଉ, ଆମେ ତା ପାଇଁ ଲାଗିକି କେମିତି ଲୋକଟା ନ୍ୟାୟ ପାଇବ ସେଥିପାଇଁ ଆମେ ବହୁ ପ୍ରକାର ଚେଷ୍ଟା କରୁ, ସେ ପଇସା ଦେଉ ବା ନ ଦେଉ, ଯାହା କରୁ। ତେଣୁକରି ଆମ ପାଇଁ ଟିକେ ସରକାର ସଚେତନ ହେଲେ ଆମର ପରିବାରମାନଙ୍କ ପାଇଁ ଟିକେ ମାନେ ଲାଇଫ୍ ଇନ୍ସୁରାନ୍ସ ଯେମିତି ହେଲ୍ଥ କାର୍ଡ଼ ଗୋଟେ କଲେ ସେଇଟା ଆମ ପାଇଁ ଟିକେ ଭଲ ହେବ ବୋଲି ଆଶା କରୁଛୁ। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ଡିମାଣ୍ଡ ବି କରିଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।